Hello everyone, welcome to Dream Tutorial. ଆଜି ଆମେ ସେଇ ଶିଶୁ ଦିବସ ବିଷୟରେ ଆଉ ଗୋଟିଏ ଭାଷଣ କହିବା, ଯେଉଁଟାକି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ନିମନ୍ତେ ଉଦ୍ଦିଷ୍ଟ। ଏହା ଅତ୍ୟନ୍ତ ସହଜ ଏବଂ ସୁନ୍ଦର। ଚାଲନ୍ତୁ ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ଶ୍ରୋତାମଣ୍ଡଳୀ ଓ ମୋର ଅତି ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଶିଶୁ ଗୋଟିଏ କୋମଳ ଫୁଲ ପରି। ଆଜିର ଏହି ଶିଶୁ ଦିବସରେ ମୋ ପରି ଗୋଟିଏ ଛୋଟ ଶିଶୁକୁ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ନଭେମ୍ବର 14 ତାରିଖ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ। ଆଜିର ଦିନଟିକୁ ସାରା ଭାରତବର୍ଷରେ ଶିଶୁ ଦିବସ ଭାବେ ପାଳନ କରାଯାଏ। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଶିଶୁମାନେ ମଧ୍ୟ ସ୍ନେହରେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ସେ କହିଥିଲେ, ମରିବାକୁ ଚାହେଁ ମୁହିଁ ତୁମର ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ସେ ସବୁବେଳେ ପିଲାମାନଙ୍କ ଗହଣରେ ରହିବାକୁ ପସନ୍ଦ କରୁଥିଲେ। ସେ ସର୍ବଦା ଶିଶୁମାନଙ୍କ ଚରିତ୍ର ଓ ଭବିଷ୍ୟତକୁ ନେଇ ଚିନ୍ତିତ ରହୁଥିଲେ। ଶିଶୁ ହେଉଛି ଦେଶର ଭବିଷ୍ୟତ। ଶିଶୁ ଦେଶର ଅମୂଲ୍ୟ ସମ୍ପଦ। ତେଣୁ ଶିଶୁମାନଙ୍କର ଉଦ୍ଦେଶ୍ୟରେ ସେ ନିଜର ଜନ୍ମ ଦିବସକୁ ଉତ୍ସର୍ଗ କରିଦେଇଥିଲେ। ତାଙ୍କ ଜୀବନର ଗୋଟେ ଛୋଟ ଅଭୁଲା ସ୍ମୃତି ବିଷୟରେ ମୁଁ ତାଙ୍କ ଜନ୍ମ ଦିବସରେ କହିବାକୁ ଚାହୁଁଛି। ଥରେ ଚାଚା ନେହେରୁ ଅଜାଣତରେ ଗୋଟିଏ ଛୋଟ ହରିଣ ଛୁଆକୁ ମାରିଦେଇଥିଲେ। ଏହି ଘଟଣା ତାଙ୍କ ମନକୁ ଏତେ ବିଷାଦରେ ଭରିଦେଲା ଯେ ସେ ଘର ଛାଡ଼ି କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ସମସ୍ତେ ତାଙ୍କୁ ବହୁତ ଖୋଜିଲେ, ହେଲେ ପାଇଲେ ନାହିଁ। ବହୁଦିନ ପରେ ତାଙ୍କୁ ଗୋଟିଏ ବଗିଚାରେ ଛୋଟ ପିଲାଙ୍କ ସହ ଦେଖାଯାଇଥିଲା। ତାଙ୍କୁ ସବୁବେଳେ ମନେ ହେଉଥିଲା ଯେପରି ସେ ମୃଗ ଶିଶୁଟି ତାଙ୍କୁ ଅର୍ଦ୍ଧମୁଦ୍ରିତ ଆଖିରେ କହୁଛି, ମୋତେ ମାରି କେଉଁ ଯଶ ବା ଅର୍ଜନ କଲ? 1964 ମସିହା ମେ 27 ତାରିଖ ମଧ୍ୟାହ୍ନ ସମୟରେ ତାଙ୍କର ଦେହାନ୍ତ ହେଲା। ଗୋଟିଏ ସୁନ୍ଦର ଯୁଗର ଅବସାନ ଘଟିଲା। ସାରା ବିଶ୍ୱ ତାଙ୍କର ମୃତ୍ୟୁରେ କାନ୍ଦି ଉଠିଲା। ତାଙ୍କ ମତରେ କର୍ମ ହିଁ ଭଗବାନ। କିଛି କର୍ମ ଛୋଟ ନୁହେଁ କି ବଡ଼ ନୁହେଁ। ଯିଏ କର୍ମକୁ ଘୃଣା କରେ, ତାହା ଈଶ୍ୱରଙ୍କୁ ଘୃଣା କରିବା ସହ ସମାନ। ତାଙ୍କ ନିକଟରେ ଜାତି, ଧର୍ମ, ବର୍ଣ୍ଣର କୌଣସି ଭେଦଭାବ ନଥିଲା। ସେ ଗୋଲାପ ଫୁଲକୁ ଶିଶୁଙ୍କ ସହ ସମାନ ଭାବୁଥିଲେ। ଗୋଲାପ ଫୁଲ ଯେପରି କୋମଳ ଓ ମହକଯୁକ୍ତ, ଶିଶୁମାନେ ମଧ୍ୟ ସେହିପରି କୋମଳ ଓ ମହକଯୁକ୍ତ। ତେଣୁ ସେ ସବୁବେଳେ ଗୋଲାପକୁ ନିଜ ବକ୍ଷରେ ଲଗାଇ ରଖୁଥିଲେ। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। କଞ୍ଚା ମାଟିକୁ ଆମେ ଯେଉଁ ଆକାରର ଦେବା, ସେ ସେହି ଆକାରର ହୁଏ। ସେହିପରି ଶୈଶବ କାଳରୁ ଶିଶୁକୁ ଉତ୍ତମ ରୂପେ ଗଠନ କରିବା ଆବଶ୍ୟକ। କାରଣ ଛୋଟବେଳୁ ଆମେ ତାକୁ ଯେଉଁଭଳି ଭାବରେ ଶିକ୍ଷା ଦେବା, ସେ ସେହିପରି ଭାବରେ ଭବିଷ୍ୟତରେ ନିଜକୁ ଗଢ଼ିବ। ଏହି ଦିବସକୁ ପାଳନ କରିବା ଦ୍ୱାରା ସମସ୍ତେ ଦେଶର ପ୍ରତି ଶିଶୁ ବିଷୟରେ ଭାବିବା ସହ ନିଜ ସନ୍ତାନଙ୍କ ପ୍ରତି ଯତ୍ନଶୀଳ ହେବା ଆବଶ୍ୟକ। ଶିଶୁମାନେ ହେଲେ ଅସଂଖ୍ୟ ପ୍ରତିଭାର ଅଧିକାରୀ। ନିଜ ନିଜର ପ୍ରତିଭାର ବିକାଶ ପାଇଁ ଉତ୍ତମ ପରିବେଶ ଓ ଆଦର୍ଶ ଶିକ୍ଷା ଆବଶ୍ୟକ। ତେଣୁ ପ୍ରଥମେ ପିତାମାତା ଏଥିପ୍ରତି ସଚେତନ ହେବା ଆବଶ୍ୟକ, କାରଣ ସେମାନେ ହିଁ ଶିଶୁର ପ୍ରଥମ ଗୁରୁ। ପ୍ରତ୍ୟେକ ରାଷ୍ଟ୍ର ଏବଂ ନାଗରିକ ମଧ୍ୟ ଏଥିପାଇଁ ଯତ୍ନବାନ ହେବା ଆବଶ୍ୟକ। ଶିକ୍ଷକମାନେ ଏଥିପାଇଁ ଦୃଢ଼ ଶପଥ ନେବା ଆବଶ୍ୟକ, କାରଣ ଆଜିକାଲି ସମାଜରେ ଅନେକ ଶିଶୁ ମୋବାଇଲ, ମାଦକ ଦ୍ରବ୍ୟ ଆଦିର ଆସକ୍ତିରେ ପଡ଼ି ଭୁଲ ବାଟକୁ ଚାଲିଯାଉଛନ୍ତି। ଶିକ୍ଷା ହିଁ ଏହାର ଏକମାତ୍ର ବାଟ, ଯାହାଦ୍ୱାରା ସେମାନେ ଉଚିତ ମାର୍ଗରେ ଚାଲିପାରିବେ। ତେଣୁ ଆମେ ସମସ୍ତେ ଜଣେ ଜଣେ ଉତ୍ତମ ନାଗରିକ ହେବାର ଶପଥ ନେବା। ଆଜିର ଏହି ପବିତ୍ର ଦିବସ ଅବସରରେ ମୁଁ ସେହି ମହାନ ବ୍ୟକ୍ତିଙ୍କୁ ପ୍ରଣିପାତ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ।